ଆଉ କିଛି ସମୟ ପରେ ସବୁଠୁ ବଡ଼ ଗଣତନ୍ତ୍ରର ଭୋଟ ଗଣତି। ଦେଶର 542 ଲୋକସଭା ଆସନ ପାଇଁ ସକାଳ 8ଟାରୁ କାଉଣ୍ଟିଂ। ନେତାଙ୍କଠାରୁ ଜନତାଙ୍କ ଯାଏଁ ସମସ୍ତଙ୍କ ମନରେ ଉତ୍କଣ୍ଠା। ଗଣତି ବେଳେ ହିଂସା ଆଶଙ୍କା କରି ଦେଶବ୍ୟାପୀ ଆଲର୍ଟ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରାଇଲା ଗୃହ ମନ୍ତ୍ରାଳୟ। କାଉଣ୍ଟିଂ ସେଣ୍ଟରର ସୁରକ୍ଷା ପାଇଁ ଆଡଭାଇଜରୀ ଜାରି। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ କି ନବୀନ ପଟ୍ଟନାୟକ? ଜନାଦେଶ ସ୍ଥିର କରିବ ଓଡ଼ିଶାରେ କିଏ ଗଢ଼ିବ ସରକାର। 63ଟି କେନ୍ଦ୍ରରେ ଆଉ କିଛି ସମୟ ପରେ ଆରମ୍ଭ ହେବ ଭୋଟ ଗଣତି। ବଢୁଛି ନେତାଙ୍କ ହୃଦସ୍ପନ୍ଦନ। ଗଡୁଛି ସମୟ, ବଢୁଛି ଟେନସନ। କାହା ବିରୋଧରେ ଯାଇଛି ଜନମତ, କାହାକୁ ଆଶୀର୍ବାଦ କରିଛନ୍ତି ଜନତା? ଏକ୍ଜିଟ୍ ପୋଲ୍ ଆକଳନ ପରେ ରେଜଲ୍ଟକୁ ଅପେକ୍ଷା। ବଡ଼ ନେତାଙ୍କ ପାଇଁ ହେବ ବଡ଼ ପରୀକ୍ଷା। ଭୋଟ ଗଣତି କେନ୍ଦ୍ରରୁ ଆପଣଙ୍କ ପାଖରେ ଖବର ପହଞ୍ଚାଇବାକୁ ମାଧ୍ୟମ ସାଜିବ କନକ ନ୍ୟୁଜ୍। ସଜାଗ ରହିଛନ୍ତି 500 ରିପୋର୍ଟର। ସବୁଠୁ ଆଗରେ ନିର୍ଭୁଲ ଓ ସଠିକ ଖବର ଦେବାକୁ ପ୍ରସ୍ତୁତ କନକ ନ୍ୟୁଜ୍ର ଟିମ୍। ଏବଂ ଗଞ୍ଜାମରେ ଭୋଟ ଗଣତି ପୂର୍ବରୁ ହିଂସାକାଣ୍ଡ। କଂଗ୍ରେସର ଆସ୍କା ବିଧାନସଭା ପ୍ରାର୍ଥୀ ମନୋଜ ଜେନାଙ୍କୁ ଗୁଳିମାଡ଼ ସହ ବେକ କାଟିଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି।